ନମସ୍କାର, ଶୁଭ ସକାଳ। ଆଜି ହେଉଛି ବିଶ୍ୱ ଯୁବ ସ୍ୱାଭିମାନ ଦିବସ ଅବସରରେ ଟାଙ୍ଗୀ ସାଲେପୁର କଂଗ୍ରେସ ନେତା ହରିବନ୍ଧୁ ଶତପଥୀଙ୍କ ନେତୃତ୍ୱରେ ଆଜି ନାନ୍ଦୋଳ ଭାତପଡ଼ା କଂଗ୍ରେସ କାର୍ଯ୍ୟାଳୟରେ ଏକ ବିଶାଳ ରକ୍ତଦାନ ଶିବିର ପୂର୍ବ ପ୍ରସ୍ତୁତି ଅନୁଯାୟୀ ତା 18/8/2025 ତାରିଖ ସୋମବାର 9 ଘଟିକା ଠାରୁ ଆରମ୍ଭ ହେବାର ଥିଲା, ତାହା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଇଟା ହେଉଛି ତାର ମୁଖ୍ୟ ଫାଟକର ଦୃଶ୍ୟ, ଆପଣମାନଙ୍କୁ ମୁଁ ଦେଖାଉଛି। ଆସନ୍ତୁ ଯିବା ମେଗା ରକ୍ତଦାନ ଶିବିରର ଭିତରର ଦୃଶ୍ୟ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ କାର୍ଯ୍ୟାଳୟରେ। ଆପଣମାନେ ଦେଖନ୍ତୁ, ଏଇଟା ଭିତରର ଦୃଶ୍ୟ। ଏଇ ଯେଉଁ ଘରେ ଭିତରେ ଯେଉଁ ଘର ଅଛି, ସେଠି ରକ୍ତଦାନ ଚାଲିଛି। ଚାଲନ୍ତୁ ସେଇ ଭିତରକୁ ଯିବା, ଆପଣମାନଙ୍କୁ ମୁଁ ଦେଖେଇବି। ଦୁଇ ଜଣ ଦିବ୍ୟାଙ୍ଗ ଭାଇ ଆମର ଆସିଛନ୍ତି ରକ୍ତଦାନ କରିବା ପାଇଁ। ଭାଇ, ନାଁଟା କ'ଣ କହିଲେ? ଲିଙ୍ଗରାଜ। ଲିଙ୍ଗରାଜ ପ୍ରତାପ। ଏ ଭାଇ ଆସିଛନ୍ତି ଆମର ରକ୍ତଦାନ କରିବାକୁ। ଆପଣମାନେ, ଇଏ ଗୋଟେ ଆମ ସମାଜ ପାଇଁ ଗୋଟେ ଆଦର୍ଶ ଉଦାହରଣ। ତାଙ୍କର ଯେତେ ପ୍ରଶଂସା କଲେ କମ୍ ହେବ। କାରଣ ଦେଖନ୍ତୁ, ଏଇ ମହାନ ପର୍ବ ରକ୍ତଦାନରେ ଯୁବ ସ୍ୱାଭିମାନ ଦିବସରେ ସେ ଆସିଛନ୍ତି ଆଜି ସେମାନେ ରକ୍ତଦାନ କରିବା ପାଇଁ। ଆପଣଙ୍କ ନାଁଟା କ'ଣ କହିଲେ?
ସଞ୍ଜୟ କୁମାର ବନିକ।
ହେଁ?
ସଞ୍ଜୟ କୁମାର ବନିକ।
ସଞ୍ଜୟ କୁମାର ବନିକ। କେଉଁ ପଞ୍ଚାୟତ ଆପଣଙ୍କର?
ଶିଶୁଆ ପଞ୍ଚାୟତ।
ପିକଳ ପଞ୍ଚାୟତରୁ ଆସିଛନ୍ତି।
ଶିଶୁଆ ପଞ୍ଚାୟତ।
ଶିଶୁଆ। ଦେଖନ୍ତୁ, ଏ ଦୁଇ ଜଣ ଭାଇ ଆସିଛନ୍ତି, ଅପେକ୍ଷା କରିଛନ୍ତି। ବାହାରେ ବହୁତ ଭିଡ଼ ଅଛି, ଟିକେ ଫାଙ୍କା ହେଲେ ସେମାନେ ଦେବେ ଯାହା ଜଣାପଡ଼ୁଛି। ଇଏ ହେଉଛି ସେଇ କାର୍ଯ୍ୟକ୍ରମ। ଚାଲନ୍ତୁ ଭିତରକୁ ଯିବା, ଭିତର ଦୃଶ୍ୟ ଦେଖିବା।